ସୀମାରେ ଡ୍ରାଗନର ଦାଦାଗିରି। ପୂର୍ବ ଲଦାଖ ସେକ୍ଟର ଅନ୍ତର୍ଗତ ହୋତାନ ଏୟାରବେସରେ ଚୀନ ମୁତୟନ କରିଛି 25ରୁ ଅଧିକ ସାମରିକ ହେଲିକପ୍ଟର। ଲଦାଖର ବିଭିନ୍ନ ସ୍ପର୍ଶକାତର ତଥା ସାମରିକ କୌଶଳ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଚୀନ ବିଭିନ୍ନ ନିର୍ମାଣ କାର୍ଯ୍ୟ ଜାରି ରଖିଛି ବୋଲି America Pacific Army General Charles ଫ୍ଲିନ୍ଙ୍କ ସୂଚନା ପରେ ପୁଣି ଥରେ ଏହି ଯୋଜନା ସମ୍ପର୍କରେ ରିପୋର୍ଟ ପ୍ରକାଶ ପାଇଛି। ମୁତୟନ ହୋଇଥିବା ହେଲିକପ୍ଟର ମଧ୍ୟରେ ରହିଛି J-11, J-20 ପରି ଶକ୍ତିଶାଳୀ ସାମରିକ ହେଲିକପ୍ଟର। ପୂର୍ବରୁ ଏହି ସବୁ ସ୍ଥାନରେ ଚୀନ MiG-21 ମୁତୟନ କରିଥିଲା, ମାତ୍ର ପରେ ସେହି ବିମାନଗୁଡ଼ିକୁ ହଟାଇ ଅତ୍ୟାଧୁନିକ ବିମାନ ମୁତୟନ କରିଛି। ଏଥିସହିତ ଭାରତୀୟ ସୀମାନ୍ତ ଅଞ୍ଚଳରେ ଚୀନ ବାୟୁସେନା କେତେକ ଏୟାରଫିଲ୍ଡ ନିର୍ମାଣ କରୁଥିବା ବି ସୂଚନା ରହୁଛି। ଚୀନର ଏହି ସାମରିକ ହେଲିକପ୍ଟର ମୁତୟନ ପରେ ଭାରତୀୟ ପ୍ରତିରକ୍ଷା ବିଭାଗ ସତର୍କ ହୋଇଛି। ହୋତାନ ଏୟାରବେସ୍ ସମେତ ଜିଞ୍ଜିଆଙ୍ଗ ଓ ତିବ୍ବତ ଅଞ୍ଚଳର ଗରଗୁନସା, କଶଙ୍ଗର, ହୋପିଂ, ଜୋଙ୍ଗା, ଜୋଙ୍ଗ ଆଦି ଏୟାରବେସ୍ ଉପରେ ବି ଭାରତ ପକ୍ଷରୁ ସତର୍କ ନଜର ରହିଛି। ଏହି ସବୁ ବିମାନ ଘାଟି ଅଞ୍ଚଳରେ ଚୀନ ପକ୍ଷରୁ ରନୱେ, ସୈନ୍ୟ ରହଣୀସ୍ଥଳ ଆଦି ନିର୍ମାଣ କରାଯାଉଛି। ଜବାବରେ ଭାରତ ପକ୍ଷରୁ LAC ନିକଟରେ Sukhoi 30 MKI, MiG-29, Mirage 2000 ଆଦି ମୁତୟନ କରାଯାଇଛି। ଗତକାଲି ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ଏଲ୍ଏସିର ସ୍ଥିତି ସମୀକ୍ଷା କରିଥିବା ବେଳେ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡର ସୀମାନ୍ତ ଅଞ୍ଚଳରେ ବି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଥିଲେ।